ମିଲୁଛେ ମାଏନ ମନସା ଖାଏବାର୍ ଦରବ। ପଖାଲ୍ ଭାତେ ପଡିଛେ ଦହି, ପରଝିଲା ମିରଚା ସାଙ୍ଗେ ମୁରସିଙ୍ଗା ପତର୍। ତାର୍ ସାଙ୍ଗେ ଫେର୍ ରହିଛେ ଡାଲମା, ଆଲୁଭେଣ୍ଡି ଭଜା,ସାଗ, ଆଲୁ ଭର୍ତ୍ତା, କାଁକେର ସାଲାଟ୍, ଏନ୍ତା କେତେ ରକମର ଖାଏବାରଟା। ସବୁ ଦେଶୀ ଆର୍ ଘରର୍ ଖାଏବାର୍ ବାଗିର୍। ହେଥିର୍ ଲାଗି ଲୁକଙ୍କର୍ ବି ପସନ୍ଦ ହେଉଛେ। ଇଟା ହଉଛେ ସୁନ୍ଦରଗଡ ଜିଲ୍ଲା ଲାଠିକଟା ବ୍ଲକ ଭିତରେ ଥିବାର୍ ମିଶନଶକ୍ତି କ୍ୟାଫେ। କ୍ୟାଫେକେ ଚଲଉଛନ୍ ଓମ୍ ମାଁ ତାରିଣୀ ମିଶନଶକ୍ତିର୍ ମହିଳାମାନେ। 10 ଜଣ ମହିଳା ମିଶିକରି ଇ କ୍ୟାଫେକେ ଦେଖୁଛନ୍। ବ୍ଲକନେ ସରକାରୀ କାମେ ଦିନକ ଯେନ୍ ଲୋକମାନେ ଆସୁଛନ୍ କି ଅଲଗା ନିଜର ବି କାମେ ଆସୁଥିବାର ଲୋକଙ୍କର ଇ ଗୁଟେ କ୍ୟାଫେ ଲାଗି ବନେ ସୁବିଧା ହଉଛେ। ତାର୍ ସାଙ୍ଗେ ଏସ୍ଏଚ୍ଜିର୍ ମହିଳାମାନେ ବି ପାଇଛନ୍ ରୋଜଗାର।
ଓଁ ମା ତାରିଣୀ ଗ୍ରୁପର ମେମ୍ବର। ଆମେ ମାନେ 10 ଜଣ ମେମ୍ବର ଅଛୁ, କିନ୍ତୁ ମାନେ ମ୍ୟାନେଜ୍ କରିକି ସମସ୍ତେ ଯିଏ ଯେମିତି ହିସାବରେ ମ୍ୟାନେଜ୍ କରିକି ଆମେ ଆସୁଛୁ ଆରକି। ଆଉ ସକାଳେ ଏଇଟା 12ଟା ବେଳେ ଯେଉଁ ଭାତ ଆଉ ରାତିକୁ ରୁଟି, ଏଇଟା ଆମେ ଦେଇପାରୁଛୁ ଆରକି। କିନ୍ତୁ ଯିଏ ଯେତିକି ପାରୁଛନ୍ତି, ମାନେ ଯିଏ ଯେମିତି ଚାହୁଁଛନ୍ତି, ଭାତ ରୁଟି ସାଙ୍ଗରେ ମିଶେଇକି ବି ଦେଉଛୁ ଆରକି। ଯିଏ ଯେଉଁଟା ଚାହୁଁଛନ୍ତି, ଯେମିତି ଡିମାଣ୍ଡ କରୁଛନ୍ତି। ହେଲେ ମାର୍କେଟରେ ବି ମାନେ ସୋମବାର ଗୁରୁବାର ଆମର ସାଧା ହେଉଛି, ଆଉ ବାକି ଚିକେନ୍, ମାଛ, ମଟନ୍ ମଝିରେ ମଝିରେ, ଆଉ ଛୋଟ ମାଛ, ଚିଙ୍ଗୁଡ଼ି ମାଛ, ସବୁ ପ୍ରକାର ଆଇଟମ୍ ଆମେ ବନେଇକି ମାନେ ଯେତେ ସାଧ୍ୟ ଆମେ ଚେଷ୍ଟା କରୁଛୁ ଆରକି। ଆମର ଆଖପାଖେ ଏମିତି ଗୋଟେ ମାନେ ସେମିତି ଖାଇବାର ସିଷ୍ଟମ୍ ନାହିଁ, ମାନେ ଯେମିତି ଦୁପହର ଟାଇମ୍ଟା ଖାଇବାର ସେମିତି ଲାଠିକଟାରେ ପାଖାପାଖି ନାହିଁ। ସେଇ ହିସାବରେ ଲୋକ ବି ବହୁତ ହେଉଛନ୍ତି। ଦିନକୁ ମିନିମମ୍ ପ୍ରାୟ 100 ଉପରକୁ ହିଁ ରହିଯାଉଛି, ଦୁଇ ଟାଇମ୍ ମିଲିକି ପ୍ରାୟ 100 ଉପରକୁ ହିଁ ରହିଯାଉଛି।
ଏଇଟା ଆମେ 2023ରେ ଚଲେଇଲୁ। 2023 ଫେବୃଆରୀ 5 ତାରିଖରେ ଆମକୁ କ୍ୟାଫେଟା ମିଳିଲା। ଆର ବର୍ଷ ମାନେ ଆମକୁ ଏଇ ନୂଆ କ୍ୟାଫେଟା ମିଳିଲା। ଆଗରୁ ପଛପଟେ ଗୋଟେ ଛୋଟ କ୍ୟାଫେଟା ଆମେ ସେଟାକୁ ଚଲା ହେଉଥିଲା, ଆଉ 2023ରେ ଆମକୁ ଏଇଟା ମିଳିଛି। ଆମେ ମାନେ ପାଳି କରିକି କାହାକୁ କେମିତି ଟାଇମ୍ ହେବ, କିଏ ଆସିଲେ ତାକୁ କେମିତି ମାନେ ସବୁ ସୁବିଧା ହେବ, ସେଇ ହିସାବରେ ଆମେ ଆସୁଛୁ। ଆଉ 4-5 ଜଣ ସେମାନେ ଫୁଲ୍ ଟାଇମ୍ ଦେଇପାରୁଛନ୍ତି। ଆଉ ସେମାନେ ତ କହୁଛନ୍ତି ଆମକୁ ଭଲ ଲାଗୁଛି ବୋଲି। ଆଉ ସେମାନେ ବି କମ୍ ପଇସାରେ ଆମେ ତାଙ୍କୁ ସାଧା ମିଲ୍ଟା 50 ଟଙ୍କାରେ ଦେଉଛୁ, ଯେମିତିକି ଆଇଁଷ ଚିକେନଟା 80 ଟଙ୍କାରେ ସେମାନେ ବି ପାଉଛନ୍ତି। ଭଲ ତ କହୁଛନ୍ତି। ଏମିତିକି ବି ମାନେ ଆସିକି ବି ଘର ପାଇଁ ବି ସେମାନେ ଖାଇକି ତାଙ୍କୁ ଭଲ ଲାଗୁଛି ବୋଲି ସେମାନେ ଘର ପାଇଁ ବି ନେଉଛନ୍ତି।
କ୍ୟାଫେନେ ଖାଇବାରଟା ସୁଆଦ ଲାଗୁଥିବାର ବେଲକେ ଦାମ ବି ବେଶୀ ରଖା ନାଇଁ ହେଇ। ଗଲା ଜାନୁଆରୀ 5 ତାରିଖନୁ ଇ ମିଶନଶକ୍ତି କ୍ୟାଫେ ମୂଲ ହେଇଛେ। ମହିଳାମାନେ ନିଜ ନିଜର ଭିତରେ କାମ ଭାଗବଣ୍ଟା କରି କରି କ୍ୟାଫେକେ ଚଲଉଛନ୍। ସବୁଦିନ ସକାଲର 7 ବଜେନୁ ଆସିକରି 9 ବଜେ ତକ୍ କ୍ୟାଫେ ଖୁଲୁଛନ୍। ଲୋକଙ୍କର ପସନ୍ଦ ହିସାବେ ଖାଇବାର ବନଉଛନ୍। ତାର୍ ସାଙ୍ଗେ ଫିର୍ ଯିଏ ଅର୍ଡ଼ର ଦଉଛେ, ତାର୍ ହିସାବେ ବି ବନେଇ ଦଉଛନ୍। ଇଠାନେ ଲୋକମାନେ ଖାଉଛନ୍। ତାର୍ ସାଙ୍ଗେ ବ୍ଲକ ଅଫିସରୁ ଷ୍ଟାଫ୍, କଲେଜ ଛାତ୍ରଛାତ୍ରୀ, କୃଷି ଅଫିସର କର୍ମଚାରୀମାନେ ବି ଇଠାନକେ ଆସିଥିସନ୍। ଏନ୍ତାକି ଅଫିସ ମାନକୁ ମିଟିଂ ମାନେ ହେଲେ ଇଠାନୁ ଏକା ଅର୍ଡ଼ର ନେଇଥିସନ୍।
ଆମର 2004ରୁ ଆରମ୍ଭ କରିଛୁ। ଫାଷ୍ଟ ଆମକୁ କାମ ମିଳିଲା ଏ ସ୍କୁଲର ମିଡ଼ିଆ ମିଲ୍, ତାପରେ ଆମକୁ ରୋଡ଼ କାମ ମିଳିଲା, ତାପରେ ଆମକୁ ବଢ଼ି, ପାମ୍ପଡ଼, ଆଚାର ତାକୁ ବନେଇଲୁ। ତାପରେ ଆମକୁ 2023ରେ ଦେଲେ ଆମକୁ କ୍ୟାଫେ।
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 ପରିଚୟ ମିଳିଛି ଆପଣଙ୍କୁ?
ହଁ, ବହୁତ ବଡ଼ ପରିଚୟ ମିଳିଛି ଆମକୁ। ବହୁତ ଆଡ଼ୁ ଆସୁଛନ୍ତି ବ୍ଲକକୁ, ବହୁତ ଲୋକ ଆସନ୍ତି। ବହୁତ ଲୋକ ଆସିଲା ପରେ ଆମର କ୍ୟାଫେ ବହୁତ ଭିଡ଼ ହୁଏ। ଆଉ ଆମେ 10-12 ଜଣ, 10 ଜଣ ବହୁତ ମାନେ କାମ କରିକି ଲୋକମାନଙ୍କୁ ଖାଇବା ପିଇବା ଦେଇ ବହୁତ ମେଡ଼ିକାଲରୁ ଆସନ୍ତି ଲୋକ, ବ୍ଲକରୁ ଲୋକ ଆସନ୍ତି। ଆମର ବେଶୀ ତ ସବୁ ଜିନିଷ ମ୍ୟାଡ଼ାମ୍ ଆମକୁ ଦେଉଛନ୍ତି। ବଡ଼ି ହେଲା, ପାମ୍ପଡ଼ ହେଲା, ଏଇଠି ସବୁ ଖାଇବା ପାଇଁ ଯିଏ ଆସୁଛନ୍ତି। ଆଉ ହାତ ତିଆରି ଜିନିଷ, ଛଣାଛଣି ଜିନିଷ, ସେଗୁଡ଼ା ସବୁ ରାତିରେ ବସେଇ ବନଉ। ଆଉ ଗୋଟେ ରାତିରେ ଯଦି ଆମେ ବସେଇ ବନେଇଲୁ, 2 ଦିନରେ ସେ ସବୁ ସରିଯାଏ। ହଁ, ନିମକି ହେଲା, ଲଡ଼ୁ ହେଲା, ଏଇଗୁଡ଼ା ସବୁ ଆମେ ବନେଇକି ରଖିଲେ ସବୁ, ଘି ପିଠା ହେଲା, ଆମର ସାଙ୍ଗେ ସାଙ୍ଗେ ସବୁ ନେଇଯାଆନ୍ତି।
ଆମେ ପାଳି କରି କରିକି ଆସୁ। ମୁଁ ମାର୍କେଟିଂ ପତ୍ର କରେ ଆଉ ସବୁ ଦାୟିତ୍ୱ ବୁଝେ, ଯେଉଁମାନେ ଯାହା ଅର୍ଡ଼ର ଦେଲେ। ଆଉ ତାପରେ ଆମର ବଡ଼ ବଡ଼ ପୁରା ପ୍ରୋଗ୍ରାମ୍ ହେଲେ ସବୁଆଡ଼େ ରୋଷେଇ କରିକି ବି ଆମେ ଦେଉ ରୋଷେଇ କରିକି। ଆଉ ଦିଦି ଜଣ ସକାଳୁ ଆସିଲେ ଫେରେ କଟାକଟି କରି ପଳାନ୍ତି, ଫେରେ 10ଟା ବେଳେ ଆସିକି ଆମେ ରୋଷେଇ କରୁ। ଏମିତି ସବୁ ମିଶିକି କରୁ। ରେଗୁଲାର ଲୋକ ଅଛନ୍ତି, ମାନେ ମାସିକିଆ କରିକି ଖାଉଛନ୍ତି, ସେମାନେ ବି ଅଛନ୍ତି। ଡେଲି ବି ଲୋକ ଆସିକି ଖାଉଛନ୍ତି।
ଆଉ ଖାଇବା ଦ୍ୱାରା ଲୋକମାନେ ବହୁତ ଖୁସି ହେଇକି ଯାଉଛନ୍ତି। ଖୁସି ଲାଗେ, ଯାହା ହଉ ଘରେ ବସିଥିଲୁ, ଆମର ନବୀନ ସରକାରରୁ ଆମେ କିଛି ଗୋଟେ ପାଇଲୁ, ଆମେ କିଛି ଉପକୃତ ହେଉଛୁ, ଖୁସି ଲାଗୁଛି। ସବୁ ମିଶିକି ଆସିକି କରିକି କରୁଛୁ ଆଉ ଲୋକମାନଙ୍କୁ ଖାଇବାକୁ ଦେଉଛୁ, ସେଇଟା ଆମକୁ ବହୁତ ବଡ଼ ଖୁସି ଲାଗୁଛି। ଲୋକମାନେ ଖୁସି ହେଇକି ଖାଇକି ଯାଉଛନ୍ତି, ସେଇଟା ଆମକୁ ବେଶୀ ଖୁସି ଲାଗୁଛି।
ମିଶନଶକ୍ତିର୍ ମା ମାନେ ସଫଲ ଉଦ୍ୟୋଗୀ ହେବାର୍ ଲାଗି ଯେନ୍ ଗୁଟେ ଚେଷ୍ଟା ମୂଲ କରିଛନ୍, ସେଥି ସେମାନେ ସଫଲ ବି ହେଉଛନ୍। ପାରମ୍ପରିକ କାମନୁ ବାହାରି କରି ଅଲଗା କିଛି କରବାର୍ ଯେନ୍ ସେମାନଙ୍କର ଭିତରେ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତିର୍ ବଲେ ଏକା ଆଇଜ ଆଗକେ ବଢୁଛନ୍ ଆର୍ ଆତ୍ମବିଶ୍ୱାସର ସାଙ୍ଗେ ଦୁଇ ପଦ କଥା କହୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।